ରାଣ ଖାଇଥିଲା ପୁରା ବଂଶକୁ ହାଣିକି ପଦା କରିଦେବ ବୋଲି। ହେଲେ ସୈତାନ ଅଭିଯୁକ୍ତର ଧାରୁଆ ଟାଙ୍ଗିଆ ମୁହଁରୁ ଅଳ୍ପକେ ବଞ୍ଚିଗଲେ ମୃତକଙ୍କ ବୋହୂ ଓ କୁନି ନାତୁଣୀ। ହେଲେ ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ଝଡ଼ ଭଳି ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣି ଟିକ୍ ଟିକ୍ କରିଦେଲା ଅଭିଯୁକ୍ତ। ହଁ ଆଜ୍ଞା, ଘର ସାରା ପଡ଼ିଛି ରକ୍ତର ଛିଟା ଆଉ ପୁଳା ପୁଳା ମଣିଷ ମାଂସ। ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖୁଛି ପୁରା ଗାଁ। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ ବିଭତ୍ସ ହତ୍ୟା। କୁରାଢ଼ୀରେ ହାଣି ମୃତଦେହକୁ ଘରେ ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ପଡ଼ୋଶୀ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗ୍ରାମର ଡୁଙ୍ଗୁରି ସାହିରେ। ମୃତ ଦମ୍ପତି ହେଲେ ଦେବେନ୍ଦ୍ର ନାୟକ ଏବଂ ଚମ୍ପା ନାୟକ। ପୁରା ପରିବାରକୁ ଧ୍ୱଂସ କରିବାର ଲକ୍ଷ୍ୟ ରଖିଥିବା ହତ୍ୟାକାରୀ ଯୁବକ ହାତରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତକଙ୍କ ବୋହୂ ଓ କୁନି ନାତୁଣୀ। ତେବେ ଅଭିଯୁକ୍ତର ଝିଅକୁ ବାରମ୍ବାର ଜ୍ୱର ହେଉଥିବାରୁ ମୃତକ ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାରକୁ ଗୁଣି କରିଛନ୍ତି ବୋଲି ସେ ସନ୍ଦେହ କରିଥିଲା। ଝିଅ ମରିଯିବା ପରେ ମନରେ କୁହୁଳୁଥିବା ନିଆଁ ଯୋଗୁଁ ପୁରା ବଂଶକୁ ପଦା କରିଦେବାକୁ ଶପଥ କରିଥିଲା ଅଭିଯୁକ୍ତ, ଯାହାର ପରିଣତିରେ ପ୍ରଥମେ ସ୍ୱାମୀ ଓ ପରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସିଏ। ତେବେ ଆଜି ଅଭିଯୁକ୍ତ ଯୁବକ ଅଜୟ ନାୟକଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବିଶୋଇ ପୋଲିସ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।